ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଆଜି ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀ ତରଫରୁ ଦିଆଯାଇଛି ଦାବିପତ୍ର। ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶା ସରକାର, ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଛି ଦାବିପତ୍ର। ଦାବିରେ ରହିଛି, ଚାକିରିକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିୟମିତ କରାଯାଉ। 2, ସରକାରୀ ନିୟମ ଅନୁଯାୟୀ ଦରମା ବୃଦ୍ଧି କରାଯାଉ। 3, ପ୍ରତିବର୍ଷ ଛଟେଇକୁ ଉଚ୍ଛେଦ କରାଯାଉ। ତଥ୍ୟ ଅନୁଯାୟୀ କଟକ ଜିଲ୍ଲାର 103 ଜଣ ଭିନ୍ନକ୍ଷମ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ PHIEB ତଥା ଭିନ୍ନକ୍ଷମ ଶିକ୍ଷା ସେବୀ ଭାବରେ ଦୀର୍ଘ 11 ବର୍ଷ ହେବ ନିରବଚ୍ଛିନ୍ନ କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ଆମ୍ଭମାନଙ୍କୁ ଚାକିରିରେ ନିୟମିତ କରାଯାଉନାହିଁ। ଆମମାନଙ୍କୁ ମାସିକ ବେତନ 4760 ଟଙ୍କା ପାରିଶ୍ରମିକ ଦିଆଯାଉଅଛି। ଭାରତ ସରକାରଙ୍କ ଭିନ୍ନକ୍ଷମ ଆଇନ ଅନୁଯାୟୀ ଆମକୁ 6 ବର୍ଷରେ ନିୟମିତ କରିବା ପରିବର୍ତ୍ତେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରତି ବର୍ଷ ଆମକୁ ଏକ ଦିନ ଛଟେଇ କରି ନିୟମିତରୁ ବଞ୍ଚିତ କରୁଅଛି। ମହାଶୟ, ମାସକୁ ବେତନ 4760 ଟଙ୍କା ଆମକୁ ପ୍ରତି ମାସରେ ଦେବା ପରିବର୍ତ୍ତେ ପ୍ରତି 6 ମାସରେ ଥରେ ମିଳୁଥିବାର ଦର୍ଶାଯାଇଛି, ଯାହାକି ପରିବାର ପ୍ରତିପୋଷଣ କରିବା ବାଧକ ସୃଷ୍ଟି ହେଉଛି। ଏଣୁ କଟକ ଜିଲ୍ଲା ସମସ୍ତ PHIEB ଭିନ୍ନକ୍ଷମ ଅନ୍ତେବାସୀ ଶିକ୍ଷା ସେବୀମାନେ ପ୍ରାର୍ଥନା କରୁଛନ୍ତି ଯେ ଆମକୁ ଚାକିରିରୁ ସର୍ତ୍ତାବଳୀ ଅନୁଯାୟୀ ସ୍ଥାୟୀ ନିୟମିତ କରିବା ଦରକାର ଓ ଦରମା ବୃଦ୍ଧି କରିବା ତଥା ଛଟେଇ ଉଚ୍ଛେଦକୁ କରାଗଲେ ସମସ୍ତେ ଖୁସି ହେବେ, ଦର୍ଶାଇଛନ୍ତି ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀ ସଂଗଠନ।